ବାଲିମେଳା ଜଳଭଣ୍ଡାର ଦୁଇଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଡ୍ୟାମ୍ରେ ଜଳସ୍ତର ବଢ଼ୁଥିବାରୁ ଆଜି ସକାଳେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଗେଟ୍ ଖୋଲିଲେ 20,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ତେବେ ଏଥିପାଇଁ ଆତଙ୍କିତ ହେବାର କାରଣ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନଦୀରେ ଜଳସ୍ତର ବଢ଼ିବା ଆଶଙ୍କା ଥିବାରୁ ଦୋରାଗୋଡ଼ା, ଗୁଣ୍ଠାୱାଡ଼ା ଓ ନୂଆଗୋଡ଼ା ପଞ୍ଚାୟତବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ସ୍ଥିତି ବର୍ତ୍ତମାନ କ'ଣ ରହିଛି? କାରଣ ଯାହା ସୂଚନା ରହିଛି କି ଆଜି ସକାଳ ସୁଦ୍ଧା ବାଲିମେଳାର ଦୁଇଟି ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯାଇଥିଲା। ଗେଟ୍ ଖୋଲାଗଲାଣି କି?
ହଁ ନୀଳିମା, ଏ ପ୍ରଶାସନର ନିଷ୍ପତ୍ତି ଅନୁସାରେ ଏଯାଏଁ ଗେଟ୍ ଖୋଲା ହେଇନାହିଁ। ସଠିକ ଟାଇମ ତାଙ୍କେ 11ଟା ବେଳେ ଗେଟ୍ ଖୋଲା ହବ ବୋଲି ଜଳଭଣ୍ଡାରରୁ ସୂଚନା ଦେଇଛନ୍ତି ବାଲିମେଳା କର୍ତ୍ତୃପକ୍ଷ ବିଭାଗରୁ। ତେବେ ଏଠାରେ ବିପଦପୂର୍ଣ୍ଣ ସଂକେତ ଯାଏ ପାଣି ଛୁଇଁନି, କିନ୍ତୁ ଜିଲ୍ଲା ପ୍ରଶାସନର ଆଉ ବାଲିମେଳା କର୍ତ୍ତୃପକ୍ଷଙ୍କର ଆଗୁଆ ନିଷ୍ପତ୍ତି ଅନୁସାରେ ପାଣି ଛଡାଯିବ ବୋଲି ସୂଚନା ଦେଇଛନ୍ତି।
ରତ୍ନାକର, ଗେଟ୍ କେତୋଟି ଖୋଲାଯିବ, ଡେଞ୍ଜର ଲେବୁଲ କେତେ ରହିଛି ଏବଂ ବର୍ତ୍ତମାନ ଡେଞ୍ଜର ଲେବୁଲ ତୁଳନାରେ ପାଣି ବି କେତେ ରହିଛି? ଆଉ ଯଦି ଗେଟ୍ ଖୋଲାଯାଏ କୋଉ କୋଉ ଅଞ୍ଚଳ ପ୍ରଭାବିତ ହେବ?
ହଁ ନୀଳିମା, ଏଠି ଗେଟ୍ 10ଟି ଗେଟ୍ ଏଇ ଜଳଭଣ୍ଡାରରେ ଅଛି। ସେଥିମଧ୍ୟରୁ ପ୍ରଶାସନ ନିଷ୍ପତ୍ତି ନେଇଛି 2ଟି ଗେଟ୍ ଖୋଲାଯିବ, କିନ୍ତୁ ଆର ସର୍ବୋଚ୍ଚ ବିପଦ ସଂକେତ ହଉଛି 1518, ସର୍ବନିମ୍ନ ହଉଛି 1516। କିନ୍ତୁ ପ୍ରଶାସନର ଆଗୁଆ ସୂଚନା ଅନୁସାରେ ତଳିଆ ଅଞ୍ଚଳ ଯିଏକି ଗୁଣ୍ଠାଗଡ଼ା, ଦୋରାଗୁଡ଼ା, ନୂଆଗୁଡ଼ା ଏଇ ତଳିଆ ଅଞ୍ଚଳ ଯାକୁ ପୂର୍ବରୁ ସୂଚନା ଦିଆହେଇଛି ଜିଲ୍ଲା ପ୍ରଶାସନ ତରଫରୁ ଆଜି ଗେଟ୍ ଖୋଲାଯିବ। ତେଣୁ ମତ୍ସ୍ୟଜୀବୀ, ଗାଈ ଗୋରୁ ଚରଉଥିବା ଲୋକଙ୍କୁ ନଦୀ ପାଖକୁ ଯିବାକୁ ମନା କରାଯାଇଛି।
ତ ବର୍ତ୍ତମାନ ରତ୍ନାକର, କ'ଣ କୁହାଯାଇଛି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ କି କେତେ ଦୂର ମାନେ ବିପଦ ରହିଛି କି ପାଣି ଆହୁରି ବଢ଼ିବ, ଯାହାଫଳରେ କି ଦୁଇଟା ନୁହେଁ ତା ବଦଳରେ ଆଗକୁ ବଢ଼ିବାର ଗେଟ୍ ଖୋଲାଯିବାର କିଛି ଆଶଙ୍କା ରହିଛି କି ନା ଜଳସ୍ତର ସ୍ଥିର ରହିଛି ନା ବଢ଼ୁଛି ପାଣି ବର୍ତ୍ତମାନ ବାଲିମେଳା ଜଳଭଣ୍ଡାରେ? କ'ଣ କହୁଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ? କଥା ହୋଇଥିଲେ ଆପଣ?
ଯାହା ଆମ ପାଖରେ ସୂଚନା ଅଛି, କିଛି ଦିନ ହେଲା ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ମୁଖ୍ୟତଃ ଡ୍ୟାମର ଉପରମୁଣ୍ଡ ଆଡ଼େ ବର୍ଷା ଲାଗି ରହିଛି, ଯାହାଫଳରେ ଜଳସ୍ରୋତ ଜଳଭଣ୍ଡାରକୁ ଅତ୍ୟଧିକ ମାତ୍ରାରେ ପଶି ଆସୁଛି। ଏପରିକି ବନ୍ୟା ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ତରଫରୁ ଆଗୁଆ ଗେଟ୍ ଖୋଲା ଯିବାର ନିଷ୍ପତ୍ତି ନେଇଛନ୍ତି।
ଯଦି ଗେଟ୍ ଖୋଲାଯାଏ ରତ୍ନାକର, ପ୍ରତି ସେକେଣ୍ଡକୁ କେତେ ଜଳ ନିଷ୍କାସିତ କରାଯିବ?
ଯାହା ପ୍ରଶାସନ ତରଫରୁ ସୂଚନା ଦେଇଛନ୍ତି, ଆଜି ଦିନ ତମାମ 25,000 କ୍ୟୁସେକ୍ ପାଣି ଛଡାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି।
ବହୁତ ବହୁତ ଧନ୍ୟବାଦ ରତ୍ନାକର। ରତ୍ନ ପ୍ରତିନିଧି ରତ୍ନାକର ପ୍ରଧାନ। ତେବେ ବାଲିମେଳା ଜଳଭଣ୍ଡାର ଦୁଇଟି ଗେଟ୍ ଖୋଲାଯିବ ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଛି କି 11ଟା ସୁଦ୍ଧା ଏହି ଗେଟ୍ ଖୋଲାଯିବ ବୋଲି ଯାହା ସୂଚନା ରହିଛି, ଯାହାଫଳରେ କି ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯିବା ପାଇଁ ଜଳଭଣ୍ଡାରକୁ ଯିବା ପାଇଁ ମନା କରାଯାଇଛି। ଅନ୍ୟପଟେ ପ୍ରଶାସନ ସ୍ଥିତି ଉପରେ ବିଲକୁଲ ନଜର ରଖିଛି। ସେପଟେ ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ବର୍ଷା କାରଣରୁ ଏହିସବୁ ଗେଟ୍ ଖୋଲାଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହି ବନ୍ୟାଜଳ ମୁଣ୍ଡଳିରେ ପ୍ରବାହିତ ହେବ। ମୁଣ୍ଡଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏଥିଯୋଗୁଁ ମହାନଦୀ ଅବବାହିକାର 14ଟି ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଏସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଥିବା ଏସ୍ଆର୍ସି କହିଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ସଜାଗ କରାଯାଇଛି।